ସମୟ ରାତି 1, ଭଦ୍ରକର ଟାଉନ୍ ହଲ୍ ଛକ। ଆମ୍ବୁଲାନ୍ସ ଭିତରେ ଆଗେ ଆଗେ ଯାଉଥିଲା ବୋଉ, ଆଉ ଠିକ୍ ପଛରେ ଥିଲା ମୋ ଗାଡ଼ି। ରାସ୍ତାଘାଟ ସୁନସାନ ହେଇଯାଇଥିଲା। ହଠାତ୍ କିଛି ପୋଲିସ ମୋ ଗାଡ଼ି ସାମ୍ନାକୁ ଆସିଯାଇଥିଲେ। ଲାଇସେନ୍ସ ମାଗିଥିଲେ। ଲାଇସେନ୍ସ ଦେଖାଇଲା ପରେ କୁଆଡ଼େ ଯିବ ବୋଲି ପଚାରିଲେ। ସବୁ କଥା କହିଲା ପରେ ସେ ମୋତେ ଛାଡ଼ିବା ବଦଳରେ ବେଶୀ ବେଶୀ ଟର୍ଚର କରିବାକୁ ଲାଗିଥିଲେ। ସାଥିରେ ଥିଲା ମୋ ଡ୍ରାଇଭର। ଡ୍ରାଇଭରକୁ ନେଇ ସେ ଟ୍ରାଫିକ୍ ଗୋଲେଇ ଉପରେ ଥିବା ପିଣ୍ଡି ଉପରେ ବସେଇ ଦେଇଥିଲେ। ଏପଟେ ମୋ ପାଖରେ ମୋ ବୋଉର ସବୁ ମେଡ଼ିକାଲ ଡକୁମେଣ୍ଟ ଥିଲା। ସେପଟେ ମୋ ବୋଉ ଭଦ୍ରକ ମେଡ଼ିକାଲରୁ କଟକ ରେଫର ହେଉଥିଲା। ବ୍ୟସ୍ତ ଲାଗିଲା। ସେଠି ଯିଏ ଇନଚାର୍ଜ ଥିଲେ ଜଣେ ସବ୍ ଇନ୍ସପେକ୍ଟର, ଯାହାଙ୍କ ନାଁ ଥିଲା ପୂର୍ଣ୍ଣଚନ୍ଦ୍ର ପଟାୟତ। ତାଙ୍କୁ ଅନୁରୋଧ କଲି, କିନ୍ତୁ ସେ ମୋ ଅନୁରୋଧ ଶୁଣିବା ବଦଳରେ ବେଶୀ ବେଶୀ ଟର୍ଚର କରିବା ଆରମ୍ଭ କରିଦେଇଥିଲେ। ଅନେକ ଅଶ୍ଳୀଳ ଭାଷାରେ ଗାଳି ମଧ୍ୟ ଦେଇଥିଲେ। ସେତେବେଳର SDPO ବାପାଙ୍କର ଟିକେ ଜଣାଶୁଣା ଥିଲେ। ତାଙ୍କୁ କଲ୍ କଲି। ସେ କହିଲେ, ମୁଁ ପହଞ୍ଚୁଛି, 5 ମିନିଟ୍ ଅପେକ୍ଷା କର। କିନ୍ତୁ ସେ ଆସିବା ପୂର୍ବରୁ ମୋତେ ଆଉ ମୋ ଡ୍ରାଇଭରକୁ ନେଇ ଟାଉନ୍ ଥାନାରେ ପହଞ୍ଚି ଯାଇଥିଲେ। ଆମକୁ ଟାଉନ୍ ଥାନାରେ ଛାଡ଼ି ସେ ପଟାୟତ ବାବୁ କୁଆଡ଼େ ଗାୟବ ହେଇଗଲେ। କିଛି ସମୟ ପରେ SDPO sir town ଥାନାରେ ପହଞ୍ଚିବା ପରେ ସବୁ କଥା ବୁଝିଲେ ଆଉ ଆମକୁ ଯିବାକୁ ଦେଲେ। କିଛି ବି ଭୁଲ ନଥିଲା। ଆଉ କିଛି ଭୁଲ ନଥାଇ 2 ଘଣ୍ଟା କାଳ ଆମେ ଥାନାରେ ବସିଥିଲୁ। କିନ୍ତୁ ସେତେବେଳର ସବ୍ ଇନ୍ସପେକ୍ଟର ଥିବା ଏହି ପଟାୟତ ବାବୁ ଏବେ କୁଆଡ଼େ ଇନ୍ସପେକ୍ଟର ହେଇସାରିଛନ୍ତି। ଭଦ୍ରକ ପରେ ଯାଜପୁର, ଆଉ ଏବେ କେନ୍ଦ୍ରାପଡ଼ାର ଆଳିରେ ଅଛନ୍ତି। ଆଉ ଆଜି ଗୋଟେ ଖବର ଦେଖିଲି। ସେଇ ଖବର ଦେଖି ଏଇ ବାବୁ ମୋ ସହିତ ଘଟେଇଥିବା ସେଇ ପୁରୁଣା କଥା ମନେ ପଡ଼ିଯାଇଥିଲା। କିନ୍ତୁ ଆଜି କେନ୍ଦ୍ରାପଡ଼ାର ଆଳିରେ ଯେଉଁ ଘଟଣା ଘଟିଛି, ଶୁଣିଲା ପରେ ଏଇ ପୋଲିସ ଇନ୍ସପେକ୍ଟର ପୂର୍ଣ୍ଣଚନ୍ଦ୍ରଙ୍କ ଉପରକୁ ଛେପ ପକାଇବାକୁ ବି ଇଚ୍ଛା ହେବନି ଆଜ୍ଞା। ଥରେ ନଜର ପକାନ୍ତୁ ଏଇ ପ୍ରଧାନ ଶିକ୍ଷକଙ୍କ ଉପରେ। ଇଏ ହେଉଛନ୍ତି ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ। ହଠାତ୍ ୟାଙ୍କ ଘରେ ପହଞ୍ଚି ଯାଇଥିଲେ ଏଇ ପଟାୟତ ବାବୁ, ଆଉ କେହି କିଛି ବୁଝିବା ଆଗରୁ ସିଧା ଉଠେଇ ଆଣିଥିଲେ। ପ୍ରଧାନ ଶିକ୍ଷକ ବାରମ୍ବାର ପଚାରି ଚାଲିଥିଲେ, ମୋର ଦୋଷ କ'ଣ କୁହନ୍ତୁ ଆଜ୍ଞା। କିନ୍ତୁ ସେ ଦୋଷ କହିବା ବଦଳରେ ତାଙ୍କୁ ଜବରଦସ୍ତ ଗାଡ଼ି ଭିତରେ ପୂରେଇ ଦିଆଗଲା ଆଉ ମାଡ଼ ମାରିବା ସହିତ ଧମକ ଦେଇ ସିଧା ଆଣି ହାଜତ ଭିତରେ ପୂରେଇ ଦିଆଗଲା। ଏ ଘଟଣା ପ୍ରଘଟ ହେଲା ପରେ ସମସ୍ତେ ପହଞ୍ଚିଥିଲେ। ଏମିତିକି ଅନ୍ୟ ଶିକ୍ଷକ ସାଥୀମାନେ ବି ପହଞ୍ଚି ଯାଇଥିଲେ ଥାନାରେ। ସବୁ ଯାଞ୍ଚ କଲା ବେଳକୁ ଏ ବେହିଆ ପୋଲିସ ଯାହାକୁ ଉଠେଇ ଆଣିଛି, ଇଏ ସେଇ ଲୋକ ନୁହେଁ ଜାଣିଲା ପରେ ବି ନିଜର ଭାଉ ଦେଖାଇ 3 3 ଘଣ୍ଟା ବିନା କାରଣରେ ହାଜତ ଭିତରେ ପୂରେଇ ରଖିଥିଲା। ସତ କହିଲେ ଇଏ ଗୁଣ୍ଡା ନା ଗୁଣ୍ଡା ନାଁରେ ଜଣେ ପୋଲିସ? ଆଉ ଯାହାକୁ କ୍ରିମିନାଲ ଭଳି ଘୋଷାରି ଘୋଷାରି ଗାଁରୁ ଆଣୁଥିଲା, ସେ ଫେର ଜଣେ ପ୍ରଧାନ ଶିକ୍ଷକ। ଜଣେ ଶିକ୍ଷକ ଯିଏ ଛାତ୍ରଙ୍କୁ ଭୁଲ ଠିକ୍ ଶିଖାନ୍ତି, କିନ୍ତୁ ସେଇ ଗୁଣ୍ଡା ପୋଲିସ ତାଙ୍କର ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିଦେଇଛି। ଅନେକ ବାଦ ବିବାଦ ଭିତରେ ପ୍ରଧାନ ଶିକ୍ଷକକୁ କୁଆଡ଼େ ଛାଡ଼ିବାକୁ ରାଜି ହେଇଯାଇଥିଲା। ଏଭଳି ବିକୃତ ମାନସିକ ବ୍ୟକ୍ତିକୁ କେମିତି କେଜାଣି ପୋଲିସରେ ଭର୍ତ୍ତି କରାଗଲା? ଯଦି ରକ୍ଷକ ହେଇ ଭକ୍ଷକ ସାଜେ, ତେବେ କ'ଣ ହେବ ରାଜ୍ୟର ପରିସ୍ଥିତି, ତାହା ତ ସ୍ପଷ୍ଟ ଜଣାପଡ଼ୁଛି ଆଜ୍ଞା। ଏଭଳି ପୋଲିସ ଅଫିସରମାନଙ୍କୁ ସିଧା ଡିସମିସ୍ କରିଦେବା କଥା। କେବଳ ଭଦ୍ରକ କି କେନ୍ଦ୍ରାପଡ଼ା ନୁହେଁ, ଏ ମହାଶୟ କୁଆଡ଼େ ଯେଉଁଠିକୁ ଯାଇଛନ୍ତି ଏମିତି କାମ କରି ଭାରି ଚର୍ଚ୍ଚାରେ। ଆଉ ବାବୁ କୁଆଡ଼େ ଉପର ଅଫିସରଙ୍କୁ ମଧ୍ୟ ଖାତିର କରନ୍ତିନି। ବାବୁଙ୍କ ପଛରେ କୁଆଡ଼େ ବଡ଼ ବଡ଼ ଲୋକଙ୍କ ହାତ ଅଛି। ଦରକାର ପଡ଼ିଲେ ସେ କୁଆଡ଼େ ମର୍ଡର ବି କରିଦେଇ ପାରନ୍ତି। ଏମିତି ଗୁଣ୍ଡାକୁ ପୋଲିସ ଚାକିରି ଦେଇ ସରକାର କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଛି ଏମିତି ପୋଲିସକୁ, ଛି ଏମିତି ସିଷ୍ଟମକୁ। ଶୁଣିବାକୁ ମିଳୁଛି କୁଆଡ଼େ ବାବୁଙ୍କ ନାଁରେ ଅନେକ ଅଭିଯୋଗ, ହେଲେ ତାକୁ ଘଣ୍ଟ କିଏ ଘୋଡ଼ଉଛି? ହଁ, ସେତେବେଳେ ବିଜେଡି ଘଣ୍ଟ ଘୋଡ଼ଉଥିଲା, ଏବେ ତ ସରକାର ବଦଳିଛି। ତଥାପି କାହିଁକି ଏଭଳି ପୋଲିସ ଇନ୍ସପେକ୍ଟରକୁ ଘଣ୍ଟ ଘୋଡ଼ା ହେଉଛି ଜଣାପଡ଼ୁନି ଆଜ୍ଞା। ଏମିତି ପୋଲିସ ଇନ୍ସପେକ୍ଟରକୁ କେମିତି ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।